ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ଅଧିକ ବ୍ୟବସ୍ଥିତ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପରିବହନ ବିଭାଗର ନୂଆ ପ୍ରୟାସ। ଏଣିକି ଗାଡ଼ିରେ ଲାଗିବ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ବା ପ୍ୟାନିକ୍ ବଟନ। ଏହି ପ୍ୟାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ନୂଆ ଗାଡ଼ି ଅକ୍ଟୋବର 1 ଏବଂ ପୁରୁଣା ଗାଡ଼ି 31 ଡିସେମ୍ବର ସୁଦ୍ଧା ପ୍ୟାନିକ୍ ବଟନ ଲଗାଇ ପାରିବେ। ଏଥିସହ ଯାତ୍ରୀଙ୍କ ସୁରକ୍ଷା ଆପ୍ ନାମରେ ଏକ ଆପ୍ ମଧ୍ୟ ଡେଭଲପ କରୁଛି ପରିବହନ ବିଭାଗ। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ହେବ ମନିଟରିଂ। ବଟନ ଦବାଇବା ମାତ୍ରେ ଖବର ଯିବ କଣ୍ଟ୍ରୋଲ ରୁମ୍କୁ, ଆଉ ତାପରେ ହେବ ଆକ୍ସନ। ଏନେଇ ଭୁବନେଶ୍ୱରରେ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। 27 ଜଣ ଷ୍ଟାଫ୍କୁ ନେଇ 24 ଘଣ୍ଟିଆ କାର୍ଯ୍ୟ କରୁଛି ଏହି କଣ୍ଟ୍ରୋଲ ରୁମ୍ ଏବଂ ପ୍ୟାନିକ୍ ବଟନ ମାଧ୍ୟମରେ ଯେଉଁମାନେ ବିପଜ୍ଜନକ ପରିସ୍ଥିତିରେ ଥିବେ, ଯାତ୍ରୀ ସୁରକ୍ଷା ପାଇଁ ବିଶେଷ କରି ଏହି ମୋ ସୁରକ୍ଷା ଆପ୍ର ପ୍ରଚଳନ ହେଉଛି ଏବଂ ତା ସହିତ ପ୍ୟାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏବଂ ଏହାକୁ ମନିଟରିଂ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ କରାଯିବ। ଏଥିପାଇଁ ବାଧ୍ୟତାମୂଳକ କରାଯାଇଛି ପରିବହନ ବିଭାଗ ତରଫରୁ। ଏଣିକି ବ୍ୟବସାୟିକ କାର୍ଯ୍ୟରେ ଯେଉଁ ସବୁ ଗାଡ଼ି ଚାଲୁଛି, ବ୍ୟବସାୟିକ ଯାନ, ତାକୁ ଅଧିକ ବ୍ୟବସ୍ଥିତ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ପରିବହନ ବିଭାଗ ଏହି ପ୍ରୟାସ କରିଛି ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ମୋ ସୁରକ୍ଷା ଆପ୍ର ମଧ୍ୟ କାର୍ଯ୍ୟକାରିତା ନେଇ କୁହାଯାଇଛି। ଏଣିକି ଗାଡ଼ିରେ ଲାଗିବ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ବା ପ୍ୟାନିକ୍ ବଟନ। ଏହି ପ୍ୟାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ନୂଆ ଗାଡ଼ି ଅକ୍ଟୋବର 1 ଏବଂ ପୁରୁଣା ଗାଡ଼ି 31 ଡିସେମ୍ବର ସୁଦ୍ଧା ପ୍ୟାନିକ୍ ବଟନ ଲଗାଇ ପାରିବେ। ଏଥିସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ମୋ ସୁରକ୍ଷା ଆପ୍ ନାମରେ ଗୋଟିଏ ଆପ୍ ମଧ୍ୟ ଡେଭଲପ କରୁଛି ପରିବହନ ବିଭାଗ।
ଏବେ କମର୍ସିଆଲ ଗାଡ଼ିରେ ଲାଗିବ ଅତ୍ୟାଧୁନିକ ଟ୍ରାକିଂ ସିଷ୍ଟମ ଏବଂ ତା ସହିତ ପ୍ୟାନିକ୍ ବଟନ୍, ଯାହାଫଳରେ ଯାତ୍ରୀମାନେ ସୁରକ୍ଷାରେ ଯାତ୍ରା କରିବେ। ଆଉ ଯଦି କୌଣସି ଅସୁବିଧା ହେବ, ତାହେଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଖବର ମଧ୍ୟ ପହଞ୍ଚାଇ ପାରିବେ। ଏଇ ଯେଉଁ ସୁରକ୍ଷା ଯାତ୍ରା ପାଇଁ ବର୍ତ୍ତମାନ ସରକାର ବ୍ୟବସ୍ଥା କରୁଛନ୍ତି, ତାକୁ ନେଇକି ମୁଁ ଦେଖିବି ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ କିଭଳି ଡେଭଲପ୍ କରାଯାଇଛି। କାରଣ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ନୋଟିଫିକେସନ୍ ମଧ୍ୟ ହୋଇଯାଇଛି, ଡିସେମ୍ବର ସୁଦ୍ଧା ସମସ୍ତ ଗାଡ଼ିରେ ଲଗାଇବା ପାଇଁ, ଯେଉଁଗୁଡ଼ିକ ବାଣିଜ୍ୟ କ୍ଷେତ୍ର ବା କମର୍ସିଆଲ ସେକ୍ଟରରେ ବ୍ୟବହାର କରାଯାଉଛି, ସେ ଗାଡ଼ି ଗୁଡ଼ିକରେ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି ଯେ ଡିଭାଇସ୍ ଲଗାଇବେ, ଯାହାଫଳରେ ଯାତ୍ରୀମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସେମାନେ ସୂଚନା ଦେଇପାରିବେ ପ୍ୟାନିକ୍ ବଟନ୍ ମାଧ୍ୟମରେ। ଏଥିପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆକୁ କଣ୍ଟ୍ରୋଲ କରାଯିବ କିଭଳି, ସେଥିପାଇଁ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଥିବେ, ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ରହିଛି ମୋ ଯାତ୍ରା ସୁରକ୍ଷା, ସେ ଯେଉଁ ସୁରକ୍ଷିତ ଯାତ୍ରା ଯାତ୍ରୀମାନେ କିଭଳି କରିପାରିବେ, ତାକୁ ଲକ୍ଷ୍ୟ ରଖି ଏଭଳି ବ୍ୟବସ୍ଥା କରାଯାଏ। ଆଉ ଆପଣ ଦେଖୁଥିବେ, ତାକୁ ନେଇ କଣ୍ଟ୍ରୋଲ ରୁମ୍ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି, କାରଣ ଡିସେମ୍ବର ସୁଦ୍ଧା ଡିଭାଇସ୍ ସବୁ ଗାଡ଼ିରେ ଲାଗିବ ଏବଂ ତା ସହିତ କଣ୍ଟ୍ରୋଲ ମଧ୍ୟ ଆରମ୍ଭ ହେବ। ଆମେ ଆଲୋଚନା କରିବା ଆମ ସହିତ କଣ୍ଟ୍ରୋଲର ଯିଏ ରହିଛନ୍ତି, ସିଏ କିଭଳି ଭାବରେ ଏଠି କାର୍ଯ୍ୟ କରିବ ଆଉ ଏଇ ଡିଭାଇସ୍ କିଭଳି ଏଠି ମେସେଜ ପହଞ୍ଚେଇବ ଏବଂ ମେସେଜ ପହଞ୍ଚିବା ପରେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ ବୁଝିବା ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ପ୍ରକୃତରେ ଏ ଡିଭାଇସ୍ର ଲକ୍ଷ୍ୟ କ'ଣ ରଖାଯାଇଛି ଆଉ ଡିଭାଇସ୍ କିଭଳି କାର୍ଯ୍ୟ କରିବ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯାତ୍ରା ସୁରକ୍ଷିତ ଯାତ୍ରା, ସେଥିପାଇଁ ଡିଭାଇସ୍, ଏ ଡିଭାଇସ୍ରେ ପ୍ରକୃତରେ ରହିଛି କ'ଣ?
ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ତରଫରୁ, ଥ୍ରୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ SOP ଆସିଛି, ସେ SOPରେ ବର୍ତ୍ତମାନ ଆମର ପ୍ରତି ଯେ ଏନି କମର୍ସିଆଲ ଭେହିକିଲ୍ ଯେଉଁଟା ବି ରହୁଛି, ସେଥିରେ ଆମର ମହିଳା ଆଉ ଛୁଆଙ୍କମାନଙ୍କ ପାଇଁ ସେମାନଙ୍କର ହେଲ୍ପ ଆଉ ଏନି ମିସ୍ହାପନିଂକୁ ରୋକିବା ପାଇଁ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି ଗୋଟେ। ହଁ, I can continue. Government ତରଫରୁ ପ୍ରତି କମର୍ସିଆଲ ଭେହିକିଲରେ ସେମାନଙ୍କୁ କୁହାଯାଇଛି ଯେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରଙ୍କ ତରଫରୁ ସେମାନଙ୍କୁ କୁହାଯାଇଛି ଗୋଟେ ଗୋଟେ ଡିଭାଇସ୍ ଲଗାଇବା ପାଇଁ, ଯାହା ଥ୍ରୁରେ ଡିପେଣ୍ଡ କରୁଛି ଆମର ଯେଉଁ ଗାଡ଼ି, ଏନି କମର୍ସିଆଲ ଭେହିକିଲ୍, ସେମାନେ ସେ ଡିଭାଇସ୍ ଥ୍ରୁରେ ସେମାନଙ୍କ ପାଖରେ ଗୋଟେ ପ୍ୟାନିକ୍ ବଟନ୍ ରହିବ, ଯାହା ଥ୍ରୁରେ ସେମାନେ ସେଠି ପ୍ୟାନିକ୍ ବଟନ୍ ପ୍ରେସ୍ କଲେ ସେମାନଙ୍କର ଏନି ମିସ୍ହାପନିଂକୁ ରୋକିବା ପାଇଁ ଆମର ଏଠିକି ସେ ଇନଷ୍ଟ୍ରକ୍ସନ୍ ଆସିବ as per the requirement. Suppose ଦେଖନ୍ତୁ, ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ଆମର ଭୁବନେଶ୍ୱରରୁ କଟକ ଯାଉଛନ୍ତି। ଆପଣ ଭୁବନେଶ୍ୱରରୁ କଟକ ବେଳେ ଆପଣଙ୍କର ସପୋଜ୍ ଏନି ମିସ୍ହାପନିଂ ହେଉଛି, ସବୁ ଏନିଥିଙ୍ଗ ଟୁ ସେଟା ବି ହେଇପାରେ, ପୋଲିସ ରିଲେଟେଡ୍ ହଉ, ମେଡ଼ିକାଲ ରିଲେଟେଡ୍ ହଉ କି ଗାଡ଼ିରେ ନିଆଁ ଲାଗିଗଲା, ତ ସେଠି ଯେଉଁ ଆମର ପ୍ୟାନିକ୍ ବଟନ୍ ଅଛି, ପ୍ୟାନିକ୍ ବଟନ୍ ପ୍ରେସ୍ କଲା ମାନେ ଏଠିକି ଆମର ଗୋଟେ ନୋଟିଫିକେସନ୍ ଆସିବ। ଏଠିକି ନୋଟିଫିକେସନ୍ ଆସିବା ଦ୍ୱାରା ଆମର ଯେଉଁ ଗାଡ଼ିରେ ରେଜିଷ୍ଟର ଥିବ, ଗାଡ଼ିରେ ରେଜିଷ୍ଟରର କରେଣ୍ଟ ଲୋକେସନ୍ ଆମେ ଏଠୁ ସାଙ୍ଗେ ସାଙ୍ଗେ ଫେଚ୍ କରିପାରିବୁ। ଫେଚ୍ କଲା ପରେ ଆମେ ଗାଡ଼ିର ଯେଉଁ ଓନର୍ ଥିବେ, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବୁ ଯେ ଜିନିଷଟା ଯେ ସେମାନଙ୍କର ଏକ୍ଜାକ୍ଟଲି କେଉଁ ହେଲ୍ପ ଦରକାର। ଆମର ଏ କଣ୍ଟ୍ରୋଲ ରୁମ୍ ପୋଲିସ ଡିପାର୍ଟମେଣ୍ଟ ସହିତ, ERSS team ସହିତ, ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ ଅଲରେଡ଼ି ଇଣ୍ଟିଗ୍ରେଟ୍ ହେଇସାରିଛି, ଯେଉଁଟାକି ତାଙ୍କର ଯେକୌଣସି ପ୍ରକାର ନିଡ୍ ହେଲ୍ପ ସେମାନଙ୍କ ପାଖରେ ଆମେ ଇମିଡ଼ିଏଟଲି ପହଞ୍ଚ ହେଉଛି ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି।
ଯାତ୍ରୀମାନେ କେମିତି କହିବେ, ମାନେ ଆପଣ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିବେ ନା କେମିତି ଜାଣିବେ ଯେ ତାଙ୍କର କ'ଣ ରିକ୍ୱାରମେଣ୍ଟ ବା କ'ଣ ଅସୁବିଧା ରହୁଛି?
ସେଇ ଜିନିଷଟା ଆକ୍ଚୁଆଲି ଆମର ଯେଉଁ ପ୍ୟାନିକ୍ ବଟନ୍ ପ୍ରେସ୍ ହେବ, ପ୍ୟାନିକ୍ ବଟନ୍ ପ୍ରେସ୍ ହେଲା ପରେ ଆମର ଗୋଟେ ପ୍ୟାକେଟ୍, ଗୋଟେ ନୂଆ ଯେଉଁ ଆଲର୍ଟଟା ଆସେ, ଆମେ ସେ ଏଠି ଆଲର୍ଟ ଆସିବ। ଆଲର୍ଟ ଆସିଲା ପରେ ସେ ଆଲର୍ଟଟା ଆମର ପ୍ୟାକେଟ୍ର କିଛି ଅଛି ଲଜିକ୍, ମାନେ ସେଟା କେଉଁ ଟାଇପ୍ର ପ୍ୟାକେଟ୍ ସେଠି ଜେନେରେଟ୍ ଅଛି। ଏମିତି ବି ସପୋଜ୍ ଆପଣଙ୍କୁ ଦେଖାଉଛି, ସ୍କୁଲ ବସ୍ରେ ପିଲାମାନେ କ'ଣ କରିବେ? ପିଲାମାନେ ମାନେ ମିସଚିଫ୍ କରିବା ପାଇଁ ସେମାନେ କ'ଣ କରିବେ? ପ୍ୟାନିକ୍ ବଟନ୍କୁ ଥରେ ପ୍ରେସ୍ କରିଦେଲେ। ତ ଆମର ଯଦି ଗୋଟେ ପ୍ୟାନିକ୍ ବଟନ୍ ପ୍ରେସ୍ ହେଉଛି, I think 15 minute, 15 minutes ପର୍ଯ୍ୟନ୍ତ। ଆଉ ଆପଣଙ୍କର ସପୋଜ ଗୋଟେ ବସ୍ରେ ମିନିମମ୍ କରୁଛି ଆମର ସିଟର ଉପରେ ସେତିକିଟା ପ୍ୟାନିକ୍ ବଟନ୍ ଆପଣ ଲଗେଇବାକୁ ପଡ଼ିବ। ତ ସେତେବେଳେ ଗୋଟେ ପ୍ୟାନିକ୍ ବଟନ୍ ଆପଣ ଯଦି ଥରେ ପ୍ରେସ୍ କରୁଛନ୍ତି, ତ 15 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ କୌଣସି ବଟନ୍ ଆପଣ ପ୍ରେସ୍ କରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ କ୍ଲିୟର ନ ହୋଇଛି।
ସେଟା ଆକ୍ଚୁଆଲି ସେଟା କୁହାଯିବ ତାଙ୍କର ଯିଏ ମାନେ ଯେ ବସ୍ର ଓନର କିମ୍ବା ତାଙ୍କର ଯିଏ ଅଥରାଇଜେସନ୍ ପର୍ସନ୍, ତାଙ୍କୁ କୁହାଯିବ ଯେ ଏଟା ସେମିତି କିନ୍ତୁ ଦବେଇବେ ନାହିଁ, କାହିଁକି ନା ବାରମ୍ବାର ଆଲର୍ଟ ଆସିବ। ଆସିଲେ ନେକ୍ସଟ ଟାଇମ୍ ଠାରୁ ଏମିତି ହେଲେ ତାଙ୍କର ତାପରେ ତ STA ତରଫରୁ ଯାହା ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଆକ୍ସନ୍ ନିଆହେବ ସେ ନିଆହେବ।
ଡିପାର୍ଟମେଣ୍ଟରୁ ଯାହା
ତାପରେ ଏବେ କହିବେ କେତେ ଷ୍ଟାଫ୍ ଏଠି ରହିବେ, କାର୍ଯ୍ୟ କରିବେ, ଆଉ କେତେ ସମୟ ଏ ଦିନ 24 ଘଣ୍ଟା ଚାଲିବ ନା କେମିତି କ'ଣ?
24x7 ଚାଲିବ ଏଠି, 24/7 ଚାଲିବ ପୁରା 365 ଡେଜ୍, କୋଉଠି ମାନେ ଇଏ ନାହିଁ, ଇମିଡ଼ିଏଟଲି ରେସ୍ପନ୍ସ। ଆକ୍ଚୁଆଲି ଏଇଟା ଲାଇଭ୍ ପ୍ରୋଜେକ୍ଟଟା, ସେଥିପାଇଁ 24x7 ଚାଲିବ।
ଏ ସାରା ରାଜ୍ୟରେ ଏଇ ଗୋଟିଏ କଣ୍ଟ୍ରୋଲ ରୁମ୍ରୁ ହିଁ କଣ୍ଟ୍ରୋଲ ହେବ?
ଆଜ୍ଞା, ବର୍ତ୍ତମାନ ଖାଲି କଣ୍ଟ୍ରୋଲ ରୁମ୍ରେ ଅଛି, ମାନେ କରାହେଇଛି। ତାପରେ ଡିପାର୍ଟମେଣ୍ଟ ତରଫରୁ ଯାହା ଇନିସିଏଟିଭ୍ ନିଆହେବ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଯେ କିଭଳି ଭାବରେ ଆଲର୍ଟ ଆସିବ ଏବଂ ତାପରେ ଯେତେବେଳେ ତାକୁ ଟ୍ରାକିଂ କରାଯିବ, ତାକୁ ପାଖରେ କିଭଳି ସୁବିଧା ପହଞ୍ଚେଇ ହେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଯାତ୍ରା ଆର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଯେ ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ଏବଂ ତାଙ୍କର ଯଦି କୌଣସି ଅସୁବିଧା ହେଇଛି, ତାଙ୍କ ପାଖରେ ଯାହା ଆବଶ୍ୟକ ସେମାନେ କରୁଛନ୍ତି, ଆମ୍ବୁଲାନ୍ସ ହେଉ ବା ଫାୟାର ଗାଡ଼ି ହେଉ ବା ପୋଲିସ ହେଉ, ସେମାନେ ତାଙ୍କ ପାଖରେ ସୁରକ୍ଷିତ ଭାବରେ ଏଠି ପଠାଇ ହେବ। ଏଇ ଉଦ୍ଦେଶ୍ୟରେ ହିଁ ଏ କଣ୍ଟ୍ରୋଲ ରୁମ୍କୁ ଡେଭଲପ୍ କରାଯାଇଛି ଏବଂ ଏଇ ଯେଉଁ ଡିଭାଇସ୍ ଲଗାଯିବ, ଏଗୁଡ଼ିକ ମଧ୍ୟ ଗାଡ଼ିରେ ଲଗାଇବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହାଫଳରେ ଗୋଟେ ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବନି, ଇଏ ସୁନିଶ୍ଚିତ ହୋଇପାରିବ ଏଇ କଣ୍ଟ୍ରୋଲ ରୁମ୍ ଦ୍ୱାରା ଆଉ ଏ ଡିଭାଇସ୍ ଦ୍ୱାରା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।